ପୁଅ, ମୁଁ କଣ ତୋତେ ଜନ୍ମ ଦେଇଥିଲି ତୋ ହାତରୁ ମାଡ଼ ଖାଇବି ବୋଲି? ଆରେ କହୁନୁ, କେଉଁ ପୁଅ କେଉଁ ମାକୁ ଏମିତି ମାରିପାରେ? ତୁ ପରା ମୋର ପୁଅ, କେମିତି ତୋର ହାତ ଉଠୁଛି ମତେ ମାରିବା ପାଇଁ? ଯା, ଟିକେ ବାହାରେ ଦେଖି ଆସିବୁ, କେଉଁ ମାକୁ କେଉଁ ପୁଅ ଏମିତି ମାରେ। ତୁ ଏମିତି ଏତେ ନିଷ୍ଠୁର କେମିତି ହୋଇଯାଉଛୁ ରେ? ତୋ ମାଡ଼ ମୁଁ ସହିପାରୁନି ରେ ପୁଅ, ମତେ ବହୁତ କଷ୍ଟ ହେଉଛି। ମତେ ମାରିନି ବାବା, ମୁଁ ପରା ତୋର ମା। ତୋର ଏଇ ଯୋଉ ହାତ ମତେ ମାରିବାକୁ ବାରମ୍ବାର ଉଠୁଛି, ସେଇ ହାତକୁ ଧରି ବୃଦ୍ଧା ବୟସଟାକୁ ପାରି ହୋଇଯିବି ବୋଲି ଅନେକ ସ୍ୱପ୍ନ ଦେଖିଥିଲି। ହେଲେ ତୁ ଏଇ କଣ କରୁଛୁ? ତୋ ମାକୁ ମାରୁଛୁ। ଆଜ୍ଞା ହଁ, ଟିକେ ଭଲ ଭାବରେ ଏ ବୃଦ୍ଧ ମହିଳା ଜଣକୁ ଦେଖନ୍ତୁ, କିଭଳି କାନ୍ଦି କାନ୍ଦି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଅସ୍ତରଙ୍ଗ ଥାନାରେ ନିଶାସକ୍ତ ପୁଅ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି ସତେ ଯେମିତି ବଢିଲା ପୁଅକୁ ଉତ୍ତର ନାହିଁ ଭଳି ହୋଇଛି। 10 ମାସ 10 ଦିନ ଗର୍ଭରେ ଧରି କେତେ କଷ୍ଟ ସହି ବଡ଼ କରିଥିଲେ, ହେଲେ ଟିକେ ମୁଣ୍ଡ ଉପରକୁ ହାତ ପାଇଗଲେ ଜନ୍ମ କଲା ମାକୁ ବି ଭୁଲି ଯାଉଛି ଏହି ପୁଅ ଜଣକ। ଆଉ ଶେଷରେ ସେ ମାକୁ ମାଡ଼ ମାରିବାକୁ ବି ପଛାଉ ନାହିଁ। ତେବେ ଛାତିରେ ଛାତିଏ କୋହ ଆଉ କଥା କହୁ କହୁ ଆଖି ଛଳଛଳ ହୋଇଯାଉଛି ତାଙ୍କ ଆଖିର ଲୁହ। କାହିଁକି ଜାଣିଛନ୍ତି? ତାଙ୍କ ପୁଅ ତାଙ୍କୁ ମାଡ଼ ମାରିଛି ଆଉ ସେ ଆଜି ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜ୍ଞା ହଁ, ପୁଅର ମାଡ଼କୁ ଆଉ ସହି ପାରିନାହାନ୍ତି ଏହି ମା ଜଣକ। ସେଥିପାଇଁ ତ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ବେଗୁନିଆ ବସ୍ତ ଗ୍ରାମର 60 ବର୍ଷିଆ କମଳି ସ୍ୱାଇଁ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଗୋଟିଏ ପୁଅ ପଞ୍ଚାନନ ସ୍ୱାଇଁ, ଯିଏକି ନିଜ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ମାରିଦେଇଥିଲା, ଆଉ ତାଙ୍କର ଦୁଇଟି ପିଲାଙ୍କୁ କଷ୍ଟ ମଷ୍ଟେ ରଖିଛନ୍ତି କମଳି। କିନ୍ତୁ ନିଶାସକ୍ତ ପୁଅ ମାକୁ ମାଡ଼ ମାରୁଛି। ବୋହୂ ମରିଗଲା ପରେ ବୃଦ୍ଧା ମା କମଳି କଷ୍ଟେ ମଷ୍ଟେ ନାତି ନାତୁଣୀକୁ ଖାଇବାକୁ ଦେଉଛନ୍ତି। କିନ୍ତୁ ନିଶାସକ୍ତ ପୁଅ ବାରମ୍ବାର ନିଜ ଜନ୍ମ କଲା ମାକୁ ସବୁବେଳେ ମାକୁ ମାରି ଚାଲିଛି। ସୂଚନା ଅନୁଯାୟୀ ମା ପୁଅର ମାଡ଼କୁ ସହି ନପାରି ଅସ୍ତରଙ୍ଗ ଥାନାରେ ଚାଲି ଚାଲି ପହଞ୍ଚି ଯାଇଛନ୍ତି ଆଉ କଇଁ କଇଁ ହୋଇ କାନ୍ଦି କାନ୍ଦି କହୁଛନ୍ତି, ମୋର ସାହା ଭରସା କେହି ନାହାନ୍ତି। ଆଶା କରିଥିଲି ବୃଦ୍ଧ ହେଲେ ମୋ ପୁଅ ହେବ ସାହା ଭରସା, କିନ୍ତୁ ମୋ ନିଶାସକ୍ତ ପୁଅ ମତେ ମାଡ଼ ମାରୁଛି। ରାତିରେ ନିଶା ଖାଇ ଆସି ମତେ ମାଡ଼ ମାରୁଛି। ବୋହୂକୁ ତ ମାରିଦେଲା, ମୋ ପିଲା ଦୁଇଟାକୁ ରଖିଛି, ତାଙ୍କର ସାହା ଭରସା କେହି ନାହିଁ। ନିଶା ଖାଇ ଆସି ମତେ ବାଡ଼ଉଛି। ଏମିତି କିଛି କହି କଇଁ କଇଁ ହୋଇ କାନ୍ଦୁଛନ୍ତି ବୃଦ୍ଧା ମା ଜଣକ। ଆଉ ଅସ୍ତରଙ୍ଗ ଥାନାରେ ନିଶାସକ୍ତ ପୁଅ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି।
ପୁଅ ବାଡ଼ିଆ ବାଡ଼ି କରୁଛି, ସୋଦାସୋଦି କରୁଛି। ଆଉ ବୋହୂ ମରିଗଲା, ମୁଁ ତାଙ୍କୁ ଏ ପିଲାଙ୍କ ଆଶ୍ରୟ ଧରିକିରି ପଡ଼ିଛି। ଆଉ ମୁଁ କହିଲି ମୋ ପିଲାଗୁରା ଅନାଥ ହେଇଯିବେ, ମୁଁ ତାଙ୍କୁ ଫୁଟେଇକି ଦୁଇଟା ଦେବି। ମୋତେ ଏମିତି ହଇରାଣ କରୁଛି, ମୋର ସାହା ଭରସା କେହି ନାହାନ୍ତି। ଏମିତିଆ ଥରକୁ ଥର ଏମିତି କରୁଛି ଆଉ।
ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।